ଭାରତ ଅପରେସନ ସିନ୍ଦୁର ଲଞ୍ଚ କରିଦେଇଛି। ଆତଙ୍କୀଙ୍କର 9ଟି ଠିକଣାରେ ଭାରତ କରିଛି ଏୟାର ଷ୍ଟ୍ରାଇକ୍। ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଏବଂ ପାକିସ୍ତାନର କିଛି ଅଞ୍ଚଳରେ ଆତଙ୍କୀର ଆଡ୍ଡା ଉପରେ ଇଏ ଟାର୍ଗେଟେଡ୍ ଏୟାର ଷ୍ଟ୍ରାଇକ୍ ଭାରତ ତରଫରୁ କରାଯାଇଛି। ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ପିଓକେରେ ଶୁଣିବାକୁ ମିଳିଛି ପ୍ରଚଣ୍ଡ ବିସ୍ଫୋରଣ ଏବଂ ପହଲଗାମ ହମଲାର ଭାରତ ବଦଲା ନେଇଛି। ପାକିସ୍ତାନରେ ଭାରତର ଏୟାର ଷ୍ଟ୍ରାଇକ୍ର ଇଏ ବଡ଼ ଖବର ଆମେ ଆପଣଙ୍କୁ ଦେଉଛୁ। ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ସିନ୍ଦୁର ଲଞ୍ଚ କରିଛି ଭାରତ। ପାକିସ୍ତାନ ଏବଂ ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ଭାରତ ଆତଙ୍କୀଙ୍କର 9ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରିଛି। ବାହାବଲପୁର ଅଞ୍ଚଳ ସମେତ ଆତଙ୍କୀ ମସୁଦ ଅଜହର ଆଡ୍ଡା ଉପରେ ଇଏ ଏୟାର ଷ୍ଟ୍ରାଇକ୍ ହୋଇଛି ଏବଂ ଏ ଭିଜୁଆଲ ଆମେ ଆପଣଙ୍କୁ ଦେଉଛୁ, ଯିଏ ସାକ୍ଷୀ ସାଜୁଛି ସେ ଏୟାର ଷ୍ଟ୍ରାଇକ୍ର। ଭାରତ ପିଓକେରେ ମଧ୍ୟରାତ୍ରରେ ଆତଙ୍କୀଙ୍କ ଆଡ୍ଡା ଉପରେ ଅପରେସନ ସିନ୍ଦୁର ଲଞ୍ଚ କରିଛି। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆମେ ଆପଣଙ୍କୁ ଦେଇ ରଖୁଛୁ। ବଡ଼ ଖବର ଇଏ ଆପଣଙ୍କୁ ଆମେ ଦେଇ ରଖୁଛୁ। ଭାରତ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଛି, ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ଏୟାର ଷ୍ଟ୍ରାଇକ୍ କରିଛି। ମୋଟ 9ଟି ସାଇଟ୍ସକୁ ଟାର୍ଗେଟ କରାଯାଇଥିଲା ଏବଂ ଏ ଟାର୍ଗେଟେଡ୍ ଆଟାକ୍ ଭାରତ ତରଫରୁ। ଇଏ ସିଭିଲିଆନ୍ସଙ୍କ ଉପରେ ଆଟାକ୍ ନୁହେଁ, ଇଏ କୌଣସି ମିଲିଟାରୀ ବେସ୍ ଉପରେ ଭାରତର ଆଟାକ୍ ନୁହେଁ। ଟାର୍ଗେଟେଡ୍ ଆଟାକ୍ କେବଳ ଆତଙ୍କୀଙ୍କ ଶିବିର ଉପରେ ଏବଂ ଆତଙ୍କୀ ଶିବିର ଛାରଖାର ହେଇଥିବାର କଥା ସାମ୍ନାକୁ ଆସୁଛି। ଯେଉଁ ସୂଚନା ବର୍ତ୍ତମାନ ସମୟରେ ସେନା ତରଫରୁ, ପିଆଇବି ତରଫରୁ ଜାରି କରାଯାଇଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଟ୍ୱିଟ୍ ବି ଆସିଛି, ଭାରତ ମାତା କି ଜୟ। ଅପରେସନ ସିନ୍ଦୁର ଭାରତ ଲଞ୍ଚ କରିଛି। ଆପଣଙ୍କର ମନେ ଥିବ, 22 ଏପ୍ରିଲରେ ସେଇ ସିନ୍ଦୁରକୁ ଛଡ଼େଇ ନେଇଥିଲେ ଆତଙ୍କବାଦୀମାନେ ପହଲଗାମ ହମଲାରେ। ଆଉ ଭାରତ ଏବେ ତାର ବଦଲା ନେଇଛି ଅପରେସନ ସିନ୍ଦୁର ଲଞ୍ଚ କରି। ଆତଙ୍କୀଙ୍କ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ର ଭିଜୁଆଲ ସାମ୍ନାକୁ ଆସୁଛି। ପାକିସ୍ତାନରେ ଖଲବଲି। ପାକିସ୍ତାନ ସେନାର radar system, air defence system ସବୁକିଛି ଫେଲ୍ ମାରିଛି ଏବଂ ଭାରତ ଏୟାର ଷ୍ଟ୍ରାଇକ୍ କରିଛି ପିଓକେରେ ଆତଙ୍କୀଙ୍କ ଆଡ୍ଡା ଉପରେ। ନା କେବଳ ପିଓକେରେ, ପାକିସ୍ତାନରେ ମଧ୍ୟ ଯାହା ସୂଚନା ଆସିଛି ଯେ ପାକିସ୍ତାନ ଏବଂ ପାକିସ୍ତାନ ଅକୁପାଏଡ୍ ଜମ୍ମୁ ଆଣ୍ଡ କାଶ୍ମୀରରେ ଟେରରିଷ୍ଟଙ୍କର ଆଡ୍ଡା ଉପରେ ଇଏ ଆଟାକ୍ର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ଏକଥାର ପୁଷ୍ଟି ନା କେବଳ ଭାରତ ବରଂ ପାକିସ୍ତାନର ଗଣମାଧ୍ୟମ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଭାଇ ଶେହବାଜ ଶରୀଫ, ନୱାଜ ଶରୀଫ, ଏ ସମସ୍ତଙ୍କ ତରଫରୁ ଟ୍ୱିଟ୍ ବି ଆସିସାରିଲାଣି ଯେ ଭାରତ ତରଫରୁ ଆକ୍ରମଣ ଲଞ୍ଚ କରିଦିଆଯାଇଛି। ଏବଂ ଏ ଫୁଟେଜେସ୍, ଏ ଭିଜୁଆଲ୍ସ ୟାର ସାକ୍ଷୀ ସାଜୁଛି, କାରଣ ପାକିସ୍ତାନ ବହୁତ ସମୟରେ କୁହେ ଯେ କୋଉଠି ଷ୍ଟ୍ରାଇକ୍ କଲେ ଆପଣ ଦେଖାନ୍ତୁ। ଏବେ ସାରା ବିଶ୍ୱ ଦେଖୁଛି। ଏବଂ ୟା ଭିତରେ ଏ ଖବର ବି ଆସୁଛି ଯେ ଏନ୍ଏସ୍ଏ ଅଜିତ ଡୋଭାଲ ଆମେରିକାର ଏନ୍ଏସ୍ଏଙ୍କ ସହିତ ବି ଆଲୋଚନା କରୁଥିବାର ଖବର ମଧ୍ୟ ଆସୁଛି ଏବଂ ସେ ବ୍ରିଫ୍ ବି କରିଛନ୍ତି ଯେ ଭାରତ କେବେ ବି ସିଭିଲିଆନ୍ସ, ମିଲିଟାରୀ ବେସ୍ ଉପରେ ଟାର୍ଗେଟ କରିନି। ଇଏ ଷ୍ଟ୍ରକ୍ଚର୍ଡ, ୱେଲ୍ ମେଜର୍ଡ ଏବଂ ପୁରା ଏକଦମ ଟାର୍ଗେଟେଡ୍ ଷ୍ଟ୍ରାଇକ୍ ଥିଲା ଆତଙ୍କବାଦୀଙ୍କ ଶିବିର ଉପରେ, ଯେଉଁଠି ମିସାଇଲ୍ ମାଡ଼ରେ ଆତଙ୍କୀଙ୍କର ଶିବିର ଛାରଖାର ହୋଇଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭାରତୀୟ ସେନା କହିଛି ଯେ ନ୍ୟାୟ ହେଲା, ଜୟ ହିନ୍ଦ। 14 ଦିନ ପରେ ପହଲଗାମ ହମଲାର ଇଏ ବଦଲା ଭାରତ ତରଫରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଏ ସୂଚନା ବି ଆସୁଛି ଯେ ଆଜି ଦିନ ପାଉ ପାଉ, ସକାଳ ଆସୁ ଆସୁ, ଦିନ 11ଟାରେ ସିସିଏସ୍ର ତୃତୀୟ ବୈଠକ ବସିବ, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି।